ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ।
ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ।
ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର। ଓଡ଼ିଶା ଉପକୂଳ ଛୁଇଁ ନପାରେ ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ନିକଟବର୍ତ୍ତୀ ଆଣ୍ଡାମାନ ସାଗରରେ ସୃଷ୍ଟ ଡିପ୍ରେସନ୍ ଆଜି ଏକ ସାମୁଦ୍ରିକ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହା କୁହାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହେବା ପରେ ରାଜ୍ୟ ସରକାର ଏଥିପାଇଁ ପ୍ରସ୍ତୁତି ଚଳାଇଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଶନିବାର ସନ୍ଧ୍ୟାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ଯେ ସମ୍ଭାବ୍ୟ ବାତ୍ୟାର ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଏହା ଓଡ଼ିଶା ଉପକୂଳକୁ ଛୁଇଁବ ନାହିଁ। ଏସ୍ଆର୍ସି ଶ୍ରୀ ଜେନା ଗଣମାଧ୍ୟମର ପ୍ରତିନିଧିଙ୍କୁ ସମ୍ବୋଧିତ କରି କହିଛନ୍ତି, ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ମିଳିଛି, ଅବପାତ ଏବେ ପୁରୀଠାରୁ 1250 କିଲୋମିଟର ଦୂରରେ ଅଛି। ଏହା ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଉତ୍ତର ପୂର୍ବ ଦିଗକୁ ଗତି କରିବ। ବାତ୍ୟା 10 ତାରିଖ ପର୍ଯ୍ୟନ୍ତ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ମୁହାଁ ହେବ। 10 ତାରିଖ ମଧ୍ୟାହ୍ନ ବେଳକୁ ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକଭର କରିବ। ସେତେବେଳେ ଏହା ଡାହାଣକୁ ମୋଡ଼ିବ। 150ରୁ 200 କିଲୋମିଟର ଦୂରରେ ରିକଭର କରିବ। ଉପକୂଳ ସହ ସମାନ୍ତରାଳ ଭାବେ ଗତି କରିବ ଓ ଉତ୍ତର ବଙ୍ଗୋପସାଗର ମୁହାଁ ହେବ। ବାତ୍ୟା ଓଡ଼ିଶାର ଉପକୂଳକୁ ଛୁଇଁ ନପାରେ। ବର୍ଷା ଓ ପବନ ହେବ। ବେଶୀ ଦୂରରେ ଗଲେ ପ୍ରଭାବ କମ୍ ରହିବ, ପାଖରେ ଗଲେ ପ୍ରଭାବ ଅଧିକ ରହିବ। ଏବେ ସୁଦ୍ଧା ହୋଇଥିବା ଆକଳନ ଅନୁଯାୟୀ 50ରୁ 60 କିଲୋମିଟର ବେଗରେ ପବନ ହୋଇପାରେ। ପରବର୍ତ୍ତୀଟି ହେଲା, ମହିଳା ବିଜନେସ୍ ମେଳାରେ ବଲିଉଡ ନିର୍ଦ୍ଦେଶକ ଇମ୍ତିଆଜ ଅଲ୍ଲୀ କହିଲେ ରସଗୋଲା ଓଡ଼ିଶାର କହି ରାଜ୍ୟର ଦାବିକୁ କଲେ ସମର୍ଥନ। ରସଗୋଲା ଆମର ବୋଲି ଦାବି କରୁଥିବା ଓଡ଼ିଶାକୁ ଗତକାଲି ବଡ଼ ସମର୍ଥନ ମିଳିଛି। ଏହି ଦାବିକୁ ସମର୍ଥନ କରିଛନ୍ତି ବଲିଉଡ ବିଶିଷ୍ଟ ନିର୍ଦ୍ଦେଶକ ଇମ୍ତିଆଜ ଅଲ୍ଲୀ। ଭୁବନେଶ୍ୱରରେ ଆୟୋଜିତ ବିଜନେସ୍ ମେଳାରେ ଅତିଥି ଭାବରେ ଯୋଗଦେଇ ଇମ୍ତିଆଜ ଅଲ୍ଲୀ କହିଛନ୍ତି, ରସଗୋଲା ଓଡ଼ିଶାର। ଆଉ ଏହି ପ୍ରସଙ୍ଗରେ ସେ ଓଡ଼ିଶା ସାଙ୍ଗରେ ଅଛନ୍ତି। ସେ ଆହୁରି କହିଛନ୍ତି, ଓଡ଼ିଶାର ଛେନାପୋଡ଼ ବି ଭଲ ଲାଗେ। ଆଇଡବ୍ଲ୍ୟୁଇସିର ସହ ସଂଯୋଜିକା ତନୟ ପଟ୍ଟନାୟକ ସାକ୍ଷାତକାର ନେବା ସମୟରେ ରସଗୋଲା ଓ ଛେନାପୋଡ଼ ବିଷୟରେ ଏହା କହିଛନ୍ତି ଇମ୍ତିଆଜ ଅଲ୍ଲୀ। ପରବର୍ତ୍ତୀଟି ହେଲା, ଲୋନ୍ ନାଁରେ ଡିଜିଟାଲ ଲୁଟ୍। ଲୋକଙ୍କୁ ଚୂନ ଲଗାଇବା ପାଇଁ ଡିଜିଟାଲ ପ୍ଲାଟଫର୍ମରେ ଘୁରି ବୁଲୁଛନ୍ତି ଋଣ ଦେଉଥିବା କମ୍ପାନୀ। ଆପଣ ସର୍ଟକଟ୍ରେ ଲୋନ୍ ନେବାକୁ ଚାହୁଁଛନ୍ତି କି? ତାହେଲେ ଟିକେ ସାବଧାନ ହୋଇଯାଆନ୍ତୁ। କାହିଁକି ନା ଲୋନ୍ ନାଁରେ ଚୂନ ଲଗାଇବା ପାଇଁ ଡିଜିଟାଲ ପ୍ଲାଟଫର୍ମରେ ଘୁରି ବୁଲୁଛନ୍ତି ମାଳ ମାଳ ଠକ। ଡିଜିଟାଲ ଲୋନ୍ ଆପ୍ ଜରିଆରେ ମାୟାଜାଲ ପକାଇ ଆପଣଙ୍କୁ ବର୍ବାଦ କରିଦେଇପାରନ୍ତି ଏହି ଠକମାନେ। ଏପରିକି ଏମାନଙ୍କ ମାୟାଜାଲରେ ଫସି 6 ଜଣ ଆତ୍ମହତ୍ୟା କରିଥିବା ବେଳେ ଆଉ କିଛି ଯୁବକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଠକଙ୍କ ମାୟାଜାଲରେ ପଡ଼ୁଛନ୍ତି ଯୁବପିଢ଼ି। ସର୍ଟକଟ୍ ସାଜୁଛି କାଳ। ଡିଜିଟାଲ ଲୋନ୍ ନେଇ ଠକଙ୍କ କବଳରେ ପଡ଼ିଯାଉଛନ୍ତି, କିନ୍ତୁ ମୁକୁଳି ପାରୁନାହାନ୍ତି। ଆଉ ଠକମାନେ ଏହାର ଫାଇଦା ନେଇ ଆରମ୍ଭ କରୁଛନ୍ତି ଅପରେସନ ବ୍ଲାକମେଲିଂ। ପରବର୍ତ୍ତୀଟି ହେଲା, ବାତ୍ୟା ଭୟରେ ଉପକୂଳ ଚାଷୀଙ୍କ ମଧ୍ୟରେ ଛନକା। ବିଲରୁ କାଟି ନେଉଛନ୍ତି ଦର ପାଚିଲା ଫସଲ। ସମ୍ଭାବ୍ୟ ବାତ୍ୟା ଆସୁଥିବା ଖବର ଶୁଣି ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଅଧା ପାଚିଲା ଧାନ ଓ ଅନ୍ୟ ଶସ୍ୟକୁ କାଟି ନେଉଛନ୍ତି ଚାଷୀ। ରାଜ୍ୟର ଉପକୂଳବର୍ତ୍ତୀ ବିଭିନ୍ନ ସ୍ଥାନରୁ ଆସୁଛି ଏଭଳି ଚିତ୍ର। ବାତ୍ୟା ଭୟ ଚାଷୀଙ୍କୁ ଡରାଇ ଦେଇଛି। ଆଉ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହେବା ଅପେକ୍ଷା ଅଧା ଫସଲ ପାଇବା ଆଶାରେ ମେସିନ୍ ଲଗାଇ ଧାନ କାଟି ନେଉଛନ୍ତି ଚାଷୀ। ବାତ୍ୟା ଆସୁଥିବା ଖବର ଶୁଣି ଏମାନଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଫଳରେ ଅଧା ପାଚିଲା ଧାନକୁ କାଟି ନେବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଗୋପ ଓ କୋଣାର୍କ ଅଞ୍ଚଳର ଚାଷୀ ମଧ୍ୟ ସମ୍ଭାବ୍ୟ ବାତ୍ୟାକୁ ନେଇ ଭୟଭୀତ। ହେକ୍ଟର ହେକ୍ଟର ଚାଷ ଜମିରୁ ଚାଷୀ କଞ୍ଚା ବିରି, ମୁଗ ଓ କୋଳଥ ଅମଳ କରୁଛନ୍ତି। ବିଭିନ୍ନ ସମୟରେ ବାତ୍ୟାରେ ଚାଷୀର କଷ୍ଟ ଉପାର୍ଜିତ ଫସଲ ନଷ୍ଟ ହୋଇଛି। ଏବେ ପୁଣି ବାତ୍ୟା ନାଁ ଶୁଣି ଚାଷୀ ମନରେ ଛନକା ପଡ଼ିଛି। ପରବର୍ତ୍ତୀଟି ହେଲା, କଟକ ବଡ଼ ମେଡିକାଲରେ ଅଭାବନୀୟ ଦୃଶ୍ୟ। ଶଯ୍ୟା ତଳେ ପଡ଼ି ରହିଲା ମୃତଦେହ, ଉପରେ ଅନ୍ୟ ରୋଗୀଙ୍କୁ କରାଗଲା ଚିକିତ୍ସା। କଟକ ବଡ଼ ମେଡିକାଲରେ ଅଭାବନୀୟ ଦୃଶ୍ୟ। ତଳେ ମୃତଦେହ, ଉପରେ ରୋଗୀ।
ଶବ ନେବାକୁ ବିଳମ୍ବ ହେବାରୁ ଏଭଳି ଅବ୍ୟବସ୍ଥା ଦେଖାଦେଇଥିଲା। ଏହି ଘଟଣାକୁ ନେଇ ଏସ୍ସିବିରେ ଉତ୍ତେଜନା ଦେଇଥିଲା। ଶେଷ ମେଡିକାଲ ଫାଣ୍ଡିରୁ ପୁଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଡାକ୍ତର ଓ କର୍ମଚାରୀଙ୍କ ସହ ଆଲୋଚନା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କିଛି ସମୟ ପରେ ମୃତଦେହ ସେଠାରୁ ଉଠାଯାଇଥିଲା। ସୂଚନା ଅନୁସାରେ, ଏସ୍ସିବି କାଜୁଆଲିଟିରେ କିଛି ଦିନ ହେଲା ରୋଗୀ ଜଣକ ଚିକିତ୍ସା ହେବା ପରେ ଗତକାଲି ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା। କୌଣସି କାରଣରୁ ତାଙ୍କ ପରିବାର ଲୋକ ବିଳମ୍ବରେ ଆସିବାରୁ ମୃତଦେହ ଉଠିବାରେ ବିଳମ୍ବ ହୋଇଥିଲା। ପରବର୍ତ୍ତୀଟି ହେଲା, କୁଆଡ଼େ ଗଲେ ମ୍ୟାଟ୍ରିକ ପରୀକ୍ଷା? ନିଜ ଆଡ଼ୁ ହସ୍ତକ୍ଷେପ କଲେ ଶିଶୁ ସୁରକ୍ଷା ଆୟୋଗ, ମାଧ୍ୟମିକ ଶିକ୍ଷା ପରିଷଦକୁ ମାଗିଲେ ରିପୋର୍ଟ। ମ୍ୟାଟ୍ରିକ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତିକୁ ଗମ୍ଭୀରତାର ସହ ନେଇଛନ୍ତି ଶିଶୁ ଅଧିକାର ସୁରକ୍ଷା ଆୟୋଗ। ନିଜ ଆଡ଼ୁ ହସ୍ତକ୍ଷେପ କରିବା ସହ ମାଧ୍ୟମିକ ଶିକ୍ଷା ପରିଷଦକୁ ରିପୋର୍ଟ ତଲବ କରିଛନ୍ତି। ପ୍ରକାଶିତ ଖବର ଅନୁସାରେ, ପିଲା କୁଆଡ଼େ ଗଲେ ସେ ନେଇ ଉତ୍ତର ରଖିବାକୁ 13 ତାରିଖ ଯାଏଁ ସମୟ ଦେଇଛନ୍ତି ଶିଶୁ ସୁରକ୍ଷା ଆୟୋଗ ସନ୍ଧ୍ୟାବତୀ ପ୍ରଧାନ। ବୋର୍ଡ ପକ୍ଷରୁ ରିପୋର୍ଟ ଆସିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କଠାରୁ ସବିଶେଷ ରିପୋର୍ଟ ମଗାଯିବ। ତେଣୁ ପିଲାଙ୍କ ଅନୁପସ୍ଥିତିର କାରଣ ଜଣାପଡ଼ିବା ପରେ ସେମାନଙ୍କୁ କିଭଳି ବିଭିନ୍ନ ସରକାରୀ ସୁବିଧା ଲାଭ ମିଳିବ, ସେ ନେଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ। କରୋନା ସମୟରେ କ୍ଲାସ୍ ନ ହେବାରୁ ଅଭିଭାବକ ଓ ଦଲାଲଙ୍କ କଥାରେ ପଡ଼ି କିଛି ପିଲା ଦାଦନ ଖଟିବାକୁ ଯାଇଥିବା ନଜିର ରହିଛି। କିନ୍ତୁ ସବିଶେଷ ରିପୋର୍ଟ ଆସିବା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, 50 ଟଙ୍କା ବଢ଼ିଲା ଗ୍ୟାସ୍ ଦର। ବିଜେଡି କହିଲା ଏହା ମୋଦିଙ୍କ ଅଚ୍ଛେ ଦିନ। ଖରା କମିଯାଉ, ବିଜେଡି କରିବ ବିକ୍ଷୋଭ। ମହଙ୍ଗା ହେଲା ଘରୋଇ ଗ୍ୟାସ୍ ସିଲିଣ୍ଡର, ପୁଣି ବଢ଼ିଲା ଗ୍ୟାସ୍ ଦର। ଘରୋଇ ଗ୍ୟାସ୍ ସିଲିଣ୍ଡର ଦରରେ 50 ଟଙ୍କା ବୃଦ୍ଧି ହୋଇଛି। ଭୁବନେଶ୍ୱରରେ ଗ୍ୟାସ୍ ଦର 976 ଟଙ୍କା ରହିଥିବା ବେଳେ ଏଣିକି 1026 ଟଙ୍କା ଦେଇ ଗ୍ୟାସ୍ ସିଲିଣ୍ଡର କିଣିବେ ଗ୍ରାହକ। ତେବେ ନୂଆ ଦର ଗତକାଲିଠାରୁ ଲାଗୁ ହୋଇଛି। ଏହା ପୂର୍ବରୁ 2022 ମାର୍ଚ୍ଚରେ ମଧ୍ୟ ଘରୋଇ ଗ୍ୟାସ୍ ସିଲିଣ୍ଡର ଦରରେ 50 ଟଙ୍କା ବୃଦ୍ଧି କରାଯାଇଥିଲା। ସେହିପରି ଚଳିତ ମାସ ଆରମ୍ଭରୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ 102 ଟଙ୍କା 50 ପଇସା ବୃଦ୍ଧି ହୋଇଥିଲା। ଗ୍ୟାସ୍ ଦର ବୃଦ୍ଧିକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବହୁତ ବାଧିଲାଣି ଦର ବୃଦ୍ଧି, ଖରା ସରିଲା ପରେ ବିକ୍ଷୋଭ କରାଯିବ। ଗ୍ୟାସ୍ ଦର ବୃଦ୍ଧି ହେଉଛି ପ୍ରଧାନମନ୍ତ୍ରୀଙ୍କ ଆଚ୍ଛେ ଦିନ। ବାରମ୍ବାର ଗ୍ୟାସ୍ ଦର ବଢ଼ାଇ ରୋଷେଇ ଘରେ ଗୋଇଠା ମାରୁଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀଟି ହେଲା, ରାୟଗଡ଼ାର ଦୁଇଟି ହଷ୍ଟେଲରେ 64 ପିଲାଙ୍କୁ କରୋନା, ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲା ମଙ୍ଗଳ ଅଧିକାରୀ। ରାୟଗଡ଼ା ଜିଲ୍ଲାର ଦୁଇଟି ସ୍ଥାନରୁ 64 ଜଣ ପିଲାଙ୍କୁ କରୋନା। ରାୟଗଡ଼ା କୋଟଲାଗୁଡ଼ା ସ୍ଥିତ ଏକ ହଷ୍ଟେଲର 44 ଜଣ ଛାତ୍ର କରୋନା ଆକ୍ରାନ୍ତ ହୋଇଥିବା ବେଳେ ହାଟମୁନିଗୁଡ଼ା ସରକାରୀ ବିଦ୍ୟାଳୟର 20 ଜଣ ପିଲା କରୋନା ଆକ୍ରାନ୍ତ ହୋଇଛନ୍ତି। ତେବେ ଛାତ୍ରଙ୍କଠାରେ କରୋନା ଲକ୍ଷଣ ନଥିବା ବେଳେ ସମସ୍ତ ଛାତ୍ର ସୁସ୍ଥ ଅଛନ୍ତି। ଖବର ପାଇ ରାୟଗଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗତ 4 ତାରିଖରେ ସ୍ୱାସ୍ଥ୍ୟ ବିଭାଗର ଆରଆରଟି ଟିମ୍ ପକ୍ଷରୁ ହଷ୍ଟେଲରେ ରହୁଥିବା 257 ଜଣ ପିଲାଙ୍କ ଆରଟିପିସିଆର ଟେଷ୍ଟ କରାଯାଇଥିଲା। ଏଥିରେ 44 ଜଣ ଛାତ୍ରଙ୍କ ନମୁନା ପଜିଟିଭ ବାହାରିଛି। ସଂକ୍ରମଣ ନ ବ୍ୟାପିବା ପାଇଁ ହଷ୍ଟେଲ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେହିପରି ବିଷମକଟକ ବ୍ଲକ ହାଟମୁନିଗୁଡ଼ା ସରକାରୀ ବିଦ୍ୟାଳୟରେ ମଧ୍ୟ 20 ଜଣ ଛାତ୍ର କରୋନା ପଜିଟିଭ ଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ମିଳିଲା ଜାମିନ। ତେଲେଇବଣି ବିଡିଓଙ୍କୁ ମାଡ଼ ମାରିବା ଅଭିଯୋଗରେ ଯାଇଥିଲେ ଜେଲ୍। ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ମିଳିଲା ଜାମିନ। ଦେବଗଡ଼ ଜିଲ୍ଲା କୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛି। ତିଲେଇବଣି ବିଡିଓଙ୍କୁ ମାଡ଼ ମାରି ଗିରଫ ହୋଇଥିଲେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ। ଅସୁସ୍ଥତା କାରଣରୁ ସୁବାସ ପାଣିଗ୍ରାହୀଙ୍କୁ ପ୍ରଥମେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏସି କ୍ୟାବିନରେ ବେଡ୍ ମିଳିବାକୁ ନେଇ ବିବାଦ ପରେ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତିଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ମାଡ଼ ମାରିବା ଅଭିଯୋଗରେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଥିଲା। ସେତେବେଳେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ 7 ତାରିଖ ଯାଏଁ ବିଚାର ବିଭାଗୀୟ ହେଫାଜତକୁ ପଠାଇ ଦେଇଥିଲେ କୋର୍ଟ। ପରବର୍ତ୍ତୀଟି ହେଲା, ରାଉରକେଲାର ବସ୍ତିକୁ ବାଟ ପାଉନି ସରକାରୀ ପିଇବା ପାଣି। ମିନିଟ୍ ପିଛା 2 ଟଙ୍କା, ମାସକୁ 500 ଟଙ୍କାରେ ହେଉଛି ବିକ୍ରି। ରାଉରକେଲାର ବସ୍ତିରେ ବିକ୍ରି ହେଉଛି ପିଇବା ପାଣି। ବିଡ଼ମ୍ବନା ହେଉଛି, ଜଳ ଯୋଗାଣ ପାଇଁ ସରକାରୀ ପାଇପ୍ ବିଛାଯାଇଛି। ହେଲେ ବସ୍ତିକୁ ଗଲା 3 ବର୍ଷ ହେଲା ସରକାରୀ ପାଇପ୍ରେ ପାଣି ଆସୁନି।
ତେଣୁ କିଛି ଲୋକ ବୋରିଂ କରି କିମ୍ବା ଅନ୍ୟ ଉପାୟରେ ଟାଙ୍କିରେ ପାଣି ଜମା କରି ଏହାକୁ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ପାଣି କିଣିବାକୁ ଇଚ୍ଛୁକ ଥିବା ବ୍ୟକ୍ତି ନିଜ ଖର୍ଚ୍ଚରେ ପାଣି କିଣୁଛନ୍ତି। କିଛି ଲୋକ ଘରକୁ ପାଇପ୍ ଲଗାଇ ଏହି ପାଣି ନେଉଛନ୍ତି। ଏଥିପାଇଁ ସେମାନଙ୍କୁ ନିର୍ଦ୍ଦିଷ୍ଟ ଦର ଦେବାକୁ ପଡୁଛି। ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଦର ଦେଇ ପିଇବା ପାଣି କିଣୁଛନ୍ତି ବସ୍ତି ଲୋକ। ମିନିଟକୁ 2ରୁ 3 ଟଙ୍କା, ଏହିପରି ମାସକୁ 500 ଟଙ୍କା ଗଣିବାକୁ ପଡୁଛି। ଏଭଳି ଚିତ୍ର ବର୍ଷ ବର୍ଷ ଧରି ରାଉରକେଲାର ବିଭିନ୍ନ ବସ୍ତିରେ ଦେଖିବାକୁ ମିଳୁଛି। ପରବର୍ତ୍ତୀଟି ହେଲା, ଐତିହ୍ୟ ସ୍ଥଳ ପାଲଟିବ ବଡ଼ଦାଣ୍ଡ। ରଥଯାତ୍ରା ପୂର୍ବରୁ ବଡ଼ଦାଣ୍ଡ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ହେବ। କେନ୍ଦୁଝର ଜିଲ୍ଲାର ରାଷ୍ଟ୍ର ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ରଥ ବିଶ୍ୱର ସର୍ବବୃହତ ରଥ ଭାବେ ଗିନିସ୍ ବୁକ୍ ଅଫ୍ ରେକର୍ଡସର ମାନ୍ୟତା ପାଇଛି। ଶୁକ୍ରବାର ସନ୍ଧ୍ୟାରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଏ ସମ୍ପର୍କରେ ଘୋଷଣା କରାଯାଇଛି। ତେବେ ଏହି ଉତ୍ସବର ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ବଡ଼ଦାଣ୍ଡର ସୌନ୍ଦର୍ଯ୍ୟକରଣ ସମ୍ପର୍କରେ ଜିଲ୍ଲାପାଳ ଏକାଧିକ ଘୋଷଣାମାନ କରିଛନ୍ତି। ତେବେ ଏହି ଅବସରରେ ବଡ଼ଦାଣ୍ଡକୁ ଐତିହ୍ୟସ୍ଥଳ ଭାବେ ଗଢ଼ି ତୋଳିବାକୁ ଜିଲ୍ଲାପାଳ ଘୋଷଣା କରିଛନ୍ତି। ପରବର୍ତ୍ତୀଟି ହେଲା, ଗତକାଲି ଦେଶରେ 3805 କୋଭିଡ-19 ଆକ୍ରାନ୍ତ, 22 ଜଣ ମୃତ। ଗତକାଲି ଦେଶରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା କିଛି ମାତ୍ରାରେ ବୃଦ୍ଧି ପାଇ 3800 ଉପରେ ରହିଛି। 3 ଦିନ ପୂର୍ବେ 18.7% ହ୍ରାସ ପାଇ 2500ରୁ ସାମାନ୍ୟ ଅଧିକ ଥିଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ଦେଶରେ 3805 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 22 ମୃତ୍ୟୁ ରେକର୍ଡ କରାଯାଇଛି। ପରବର୍ତ୍ତୀଟି ହେଲା, ଲାଞ୍ଚ ନେଉଥିବା ସମୟରେ ଅତିରିକ୍ତ ତହସିଲଦାର ଗିରଫ, ନଗଦ 1.20 ଲକ୍ଷ ଟଙ୍କା ଜବତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଅତିରିକ୍ତ ତହସିଲଦାର ଶାରଦା ମହାରଣାଙ୍କୁ ଶନିବାର ସନ୍ଧ୍ୟାରେ ଗିରଫ କରିଛି ସମ୍ବଲପୁର ଭିଜିଲାନ୍ସ ଟିମ୍। ଜଣେ ଠିକାଦାରଙ୍କଠାରୁ 1,20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ପରେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କ ଅଫିସ, କୁଚିଣ୍ଡା ସ୍ଥିତ ସରକାରୀ ବାସଭବନ ଓ ରାଉରକେଲା ସ୍ଥିତ ଘରେ ଚଢ଼ାଉ କରିଥିବା ଜଣାପଡ଼ିଛି। ସମ୍ବଲପୁର ଭିଜିଲାନ୍ସ ଡିଏସ୍ପି ସୁଜାତା ସାହୁଙ୍କ ନେତୃତ୍ୱରେ ଏକ ଦଳ କୁଚିଣ୍ଡା ଆସି ତହସିଲ ଅଫିସରେ ଏହି ଚଢ଼ାଉ କରିଥିଲେ। ଅଶୋକ ପଟେଲ ନାମକ ଜଣେ ବ୍ୟକ୍ତିଙ୍କଠାରୁ 1,20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରି ସମ୍ବଲପୁର କୋର୍ଟକୁ ଚାଲାଣ କରିଥିଲା।